ତ ଭାଇମାନେ, ଏବେ ରଙ୍ଗ କିଣିବାକୁ ଆମେ ଆଇଛୁ। ତ ରଙ୍ଗ କିଣା ହବ।
150 ଟଙ୍କା, 150 ଟଙ୍କା।
ଭାଇ, ଟୋପି କେଇଯା?
150 ବା।
150?
ହେଇଗଲି ପୁରା ମାଗା।
କଣ ଗୋଟାଏ ଦିନ ପିନ୍ଧିବୁ 150 ଦେଇକି?
ପୁରା ବ୍ରାଭୋ ବ୍ରାଭୋ, ଡିଜେ ବ୍ରାଭୋ।
DJ bravo. ଭାଇ, ରଙ୍ଗ ପୁରା ମୋରଙ୍ଗା।
Tómame la mano que tú eres cosa buena. Esta noche quiero bailar sobre la arena.
High, hello, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ତମ ସରୋଜ। ଆଜି
ଦରକାର ନାହିଁ ଓଇଟା।
ଆଜି ହେଲା ହୋଲି।
ହୋଲି ନୁହଁ, କାଲି ହୋଲି, ଆଜି ଆଇଛୁ ରଙ୍ଗ କିଣିବାକୁ, ଆଜି ହୋଲି।
ହଉ, ଯାହା ବି ହଉ, କାହିଁକିନା ହୋଲି ତ ରଙ୍ଗ କିଣା ହଉଛି, ରଙ୍ଗ କିଣିବାକୁ ଯାଉଛି। ତାଙ୍କ ତାଙ୍କ ରଙ୍ଗ ଦେଖିନି, ରଙ୍ଗ ହାପି ହୋଲି ପାଇଁ ପିଚକାଳି ନେଇଛି, ଛୋଟ ବେଳର କଥା ମନେ ପକେଇବା ପାଇଁ। ମୁଁ ଆଉ ମୋ ଭୁକୁର ଚୋଦା ସାଙ୍ଗ ରାଜାର ମୋର ଆଇଛି।
କୁକୁର ଚୋଦା।
ଯାହାକି ରଙ୍ଗ ତାର ଧରି ନେଇକି ଯିବୁ, ବଢ଼ିଆ ଲାଗିବ କାଲି ହୋଲି ଖେଳିବା। ଯିଏ ବି ହୋଲି ଖେଳିବା ଅଛି, ଜଲ୍ଦି ଜଲ୍ଦି ଆସିବ ଆମ ଘର ଟେକି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏବେ ସକାଳୁ ଉଠିଗଲୁ, ଯିବୁ ଟିକେ ମାର୍କେଟ ଟିକେ ଯିବୁ, ମାଛ ଫାଛ ଆଣିବୁ। ଏବେ ଯିବା କାହ୍ନାକୁ ଡାକିଦେବା। କାହ୍ନାକୁ ଡାକିଦେଲା ପରେ ଯିବା ଟିକେ ବଜାର, ବଜାରରୁ ବୁଲିକି ଆସିବା ଆଉ ହୋଲି ଖେଳିବା, ଦେଖିବା କ'ଣ ହେଉଛି। କଣ୍ଢେଇ ଭାଇ କୁଆଡ଼େ ହେଲା? ଘରେ ଅଛି? ଓଇ କାହ୍ନୁ, ତୁ ଭଲ। ଆଉ 7ଟା ବାଜିଲାଣି, ତୁ ଭଲ କୋଡ଼ ଶୋଇଛୁ। ଆଉ ତୁ କେତେବେଳେ କ'ଣ କାମ କରିବୁ ଯେ ଏତେଟାରେ ଯିବୁ? ସାଙ୍ଗେ ସାଙ୍ଗେ। ଆଉ ଫୋନ୍ କଲିଣି ବୋଧେ ମୁଁ ତତେ 15 ମିନିଟ୍ ଭଳିଆ। କୋଡ଼ ଟୋଟାଲି ଉଠିଲାନି, ବଜାର ଯିବ ବୋଲି ତାକୁ ଡାକୁଥିଲି, ଟୋଟାଲି ଉଠିଲାନି। ଆଉ ଏବେ ଯିବା ବଜାର, ଯିବା ବଜାରରୁ ଦେଖିବା ରଙ୍ଗ ଫଙ୍ଗ କେମିତି କ'ଣ ଅଛି। ଦେଖିବା, ରଙ୍ଗ ଯଦି ଆଣିବା ଆଣିବା, ନହେଲେ ନାହିଁ ଘରକୁ ଟିକେ ମାଛ ଫାଛ ନେଇକି ଆସିବା। ଆଉ ଚାଲ, ବଜାରକୁ ଯାଇକି ମୁଁ ତୁମକୁ ଦେଖାଉଛି। ଆଜି ଭଳି ହୋଲି ଏଡ଼େ ବଡ଼ ଦିନରେ, ଆଜି ପବିତ୍ର ହୋଲିରେ ଦେଖ ମଟନ୍ ଦୋକାନ ସବୁବେଳ ପାଇଁ ଜାମ୍, ଯେତେବେଳେ ଦେଖିବ ସେତେବେଳେ ଜାମ୍ ଥିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଜାରରେ। ଏବେ ଯାଉଛୁ ରଙ୍ଗ ଦୋକାନ ପାଖକୁ ଯାଉଛୁ, ଦେଖିବା ରଙ୍ଗ କେମିତି କ'ଣ ଅଛି, କେମିତି ଡିଜାଇନ୍ ଫିଜାଇନ୍ ଟୋପି ଫୋପି ଅଛି। ଆଉ ରଙ୍ଗ କେତେ କ'ଣ ଅଛି ରେଟ୍?
125।
ଠିକ୍ ଅଛି, 125। 125 ହେଲେ 500 କେତେ ପଡ଼ିବ? 500
ସବୁ
120।
କୋଉ କଲର୍ ନେବ?
ରେଟ୍ ଅଧିକା ଅଛି ବା।
କୋଉ ରେଟ୍ କମୁଛି, ରେଟ୍ ଅଧିକା ହେଲା। କୋଉ ଜିନିଷଟା କମ୍ କମୁଛି?
କାଲି ମୁଁ ନେଇଥିଲି 500କୁ 30 ଟଙ୍କା। 30 ଟଙ୍କା।
30 ଟଙ୍କା?
ହଁ।
ଇଏ ବାଲି ଅବିର, ଇଏ ପାଉଡର, ଇଏ ହର୍ବାଲର 500 30 ଟଙ୍କା କୋଉଠୁ ଆସିବ? କେଜି ବା 300 ଟଙ୍କା।
ମୁଁ କାଲି ନେଇଥିଲି।
530 ଟଙ୍କା ତାହେଲେ ବାଲି କଣ କହିଲ?
ମୁଁ କାଲି ନେଇଥିଲି କାଠୁ ଗଲା ବୈଦ୍ୟ ଭଣ୍ଡାର ଭାଇନା।
ତାହେଲେ ବାଲି ବାଲି।
ନା ନା, ସେ ବାଲି ଅବିର ନୁହଁ।
ଏଇ ବା।
ଏଇ ଅବିର ନେଇଛି।
530 ଟଙ୍କା ମାନେ ଆଉ ବାଲି ନୁହଁ ଯେ ଏ
ବିନା ମିଶା ବାଲା ଅବିର କଣ ଅଛି ଦିଅ।
କଣ କହିଲ?
ଯୋଉଟା ଦାଗ
ହାତ ମାରିକି ଦେଖ, ତାପରେ ନବ। ଦେଖ, ହାତ ମାରିକି ଦେଖ।
ସେ ତ ଅବିର ତ ମାରି ଦଉଛନ୍ତି ମୁଣ୍ଡରେ, ଝାଳ ଟିକେ ବୋହିଗଲା ବେଳକୁ ଦାଗ ରହିଯାଉଛି।
ଭାଇମାନେ, କାଲି ମୁଁ ଆସିଥିଲି ରଙ୍ଗ କିଣିବାକୁ। କାଲି ରଙ୍ଗ ଥିଲା 500କୁ 30। ଆଜି ମୁଁ ବୁଝିଲି, ମୋତେ କହିଲା 500କୁ 120। ମାନେ ଡିଫରେଣ୍ଟ ଏତିକି ଯେ କାଲିର ରେଟ୍ ଠାରୁ ଆଜି ଟିକେ ରେଟ୍ ଟିକେ ଦ୍ୱିଗୁଣ ଅଧିକା। ତ ଭାଇ, ମାଛ ଘାଟ ପାଖରେ ବି ଗୋଟେ ମଟନ୍ ଦୋକାନ ହେଇଗଲାଣି।
சேலையத்தான் கட்டிக்கிட்டு சிக்கி தவிக்குது மாலை டம் டம் மஞ்சள் டம் டம் மாத்து அடிக்க.
ମାଛ କିଣା କିଣି ଭାଇମାନେ ସରିଲା, ମାଛ କିଣିଲୁ।
हम मालूम है तेरे बाप को मत सिखा, चल।
ଏବେ ଯାଉଛୁ ଘରକୁ ଯାଉଛୁ। ଘରେ ଯାଇକି ଦେଖିବା ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ 2 3ଟା ଖଣ୍ଡେ ବନେଇବା।
बेटा, तुमसे ना हो पाएगा।
ବନେଇ ସାରିବା ପରେ ହୋଲି ଖେଳିବା। ହୋଲି ଖେଳିଲା ବେଳକୁ ଭାଇମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖ, ଆଉ ଅଧାରୁ ଛାଡ଼ିକି ଯାଅନି।
ହୋଲିରେ ଗାଁ ଗାଁ ଘର ଘର ବୁଲିକି ରାସନ ଦେଲା, ଇଏ ହୋଲି କରୁଛି। ସେଇଆ ଆଉ ତା ଭିତରେ ଠିଆ ହେଇଯାଇଛି। ହାପି ହୋଲି ଗେଲୁ, ତୁ ଜମା ରଙ୍ଗ କରିଦେଇ ଜମା ବାହାର ନା।
अरे, कहना क्या चाहते हो?
ଇଏ ଆମ ଅଜୟ ଆଜି ହାପି ହୋଲି ହବାକୁ ମନା କରୁଥିଲା। ମୁଁ ତାକୁ ଏତେ ରଙ୍ଗ ବୋଲି ଦେଖିଲା, ଗୋଟେ କାଳିଆ ବୁଆଇ ଦେଖ, ଏଟା କିଛି ଦେଖି ଚିହ୍ନି ପାରିବନି ଆକୁ। ଦେଖ କ୍ଷେତ୍ରପାଳ ଭାଇମାନେ, ଯିଏ ଗାଁରେ ଥିବ ଗାଁରେ ହୋଲି ପାଳିବ। ଆଜି ସହର ସବୁ ଟିକେ କଷ୍ଟ ଲାଗିବ।
ସହରରେ ନୁହଁ, ଯିଏ ତାମିଲନାଡୁରେ ଯୋଉମାନେ ଥିବେ।
ଯୋଉମାନେ ତାମିଲନାଡୁରେ ଅଛନ୍ତି ନା କଣ?
ହଁ, ତାମିଲନାଡୁ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ତିରୁନାବେଲୁରୁ।
ଯାହା ବି କିଛି ହେଇଯାଉ, ଗାଁରେ ରହିବ, ହୋଲି ଖେଳିବ, ତାର ମଜା ଅଲଗା ନା ନାଇଁ ସାଙ୍ଗମାନେ? ଠିକ।
ପ୍ରୋଟେକ୍ଟର ଉଠା।
ବାପା ମୋ ଭଣଜା ଟିକେ ହସି ଦେ।
ଚାଲୁନ, ଆରେ ଚାଲୁନ, ସତୀ ବାହାଘରକୁ ଯାଉଛନ୍ତି, ଜୋଇଁ ପୁଅ ବାହାଘରକୁ। ଗରମ ଲାଗିଲାଣି। ନଈ ଆଉ କେତେ ବାଟ? ଆରେ ବିଦେଶୀ ମଦ ଦୋକାନ ଭାଇମାନେ, ଜମା ଏଠିକି ଯିବେନି। ନଈ ସେପାରି ମୋ ଘର, ମୋ ନାଁଟି ପାର। ଏ ଭାଇ, ମଲି ମଲି ଭାଇ, ମଲି ଭାଇ, ଏ ପାଖେଇ ଯାଉ ନହେଲେ ମଲି ମଲି ତ ଆଉ ଜାଣିଥିଲି ମଲି, ଆଉ ଜାଣିଥିଲି ତ ମଲି। ଆଉ ଚଲେଇ ପାରିବିନି ଭାଇ। ଭାଇ କହିକା ମରିଥାନ୍ତି, ଖାଲି ଭାଗ୍ୟ ଭଲ ସୂତାଇ ସୂତାରେ ବଞ୍ଚିକିରି ଖାଲି ଯାଉଛି ନଈକି ଗାଧେଇବାକୁ। ମାନେ ଏବେ ତ ପେପର ଫେପର ପଡ଼ିଥିବ, ଯେଉଁ ନଈକି ଗାଧେଇ ଯାଇଥିଲା ବେଳେ ଚାରି ଜଣ ଯୁବ ମରିକିରି ଭାସୁଛନ୍ତି। କାଲି ସକାଳେ ନ୍ୟୁଜ୍ରେ ନହେଲେ ପାଇବ। ତାଙ୍କୁ ଦେଖିବ, ସିଏ ସତିକି ମାନେ ଗାଧେଇବାକୁ ଆସିନାହାନ୍ତି, ସତିକି ଗୋଟେ ଭୋଜି ହେଉଛି ସେଇ ଟାଇପ୍ର ଯାଉଛନ୍ତି ଗାଧେଇବାକୁ। ନଈରେ ବର୍ତ୍ତମାନ ଆମେ ପ୍ରବେଶ କଲୁ। ଗାଲୁଆ ସକାଳେ ତାକୁ ଡାକିଲି, କହିଲା ବା ଯାଉନୁ, କୋଡ଼ିଆ ନୀତି ବାହାର କଲା। କହିଲା ମୁଁ ବା କାମ କରିବି ସକାଳୁ ଉଠିଲେ। ହଁ, କାମ କେତେବେଳେ ତୁ କରିଥିଲୁ? 9ଟା। ହଁ, ଦେଖିଆ ଦେଖିଆ, କହିଲୁ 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 କହିଲୁ, କ'ଣ କ'ଣ ତୁ କହୁଛୁ ଦେଖିଆ କହିଲୁ। ଭାଇରେ ଭାଇ, ଦେଖିଲ ପୁରା ତତଲା ବାଲି, ସୂର୍ଯ୍ୟ ଉଦୟ ସେଠି ପୁରା କହୁଛି ମୁଁ ତମକୁ ଚଲେଇ ଦେବିନି ବାଟ। ହଉ ଭାଇମାନେ, ଗାଧେଇ ପାଧେଇକି ନଈରୁ ଏଇ ପଳେଇ ଆସିଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଜମାରୁ ଭୁଲିବନି ଯେ ଆମକୁ ବି ଭୁଲିବନି। ଆମର ପ୍ରଥମ ଥର ଇଏ ଭିଡ଼ିଓ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଇଏ। ତ ତମମାନେ କ'ଣ କିଛି କୁହ।
ସବସ୍କ୍ରାଇବ କର ଭାଇ। ଏ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ ସବୁ ବିଲକୁଲ ଭୁଲିବେନି, କାହିଁକିନା ମୋ ସାଙ୍ଗ ସବୁ କରୁଛି। ଆଉ ହୋଲିରେ ଜଲ୍ଦି ଜଲ୍ଦି ଗାଧେଇ ପଡ଼, କାହିଁକି ନହେଲେ ଇନଫେକ୍ସନ୍ ହେଇଯିବ।
ହଉ, ଠିକ୍ ଅଛି।
ପୋଲିସ ମାମୁଁ ବାଡ଼େଇ।
ହଁ, ତାହେଲେ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି।
ରହୁଛି, ଗୁଡ୍ ବାଏ।